Hello friends, welcome back to Odia Food Zone. ଆଜିର ଆମର ରେସିପି ହେଲା ବୋବାଟଲୁ ବା ପୁରାନ ପୋଲି। ଏଇଟା ସାଉଥ୍ ଓଡ଼ିଶାର ସ୍ପେଶାଲ ସ୍ୱିଟ୍ ରେସିପି। ଏଇଟା ଟ୍ରେଡ଼ିସନାଲ୍ ରେସିପି। ଏଇଟା ଫେଷ୍ଟିଭାଲ୍ସ ଟାଇମ୍ରେ ସାଉଥ୍ ଓଡ଼ିଶାରେ ତ ପ୍ରାୟ ଜାଣିଥିବେ ଆପଣ, ତେଲୁଗୁ ସମ୍ପ୍ରଦାୟର ଲୋକ ବହୁତ ରହନ୍ତି। ସୋ ମୁଁ ଏଇଟା ଗୋଟେ ତେଲୁଗୁ ସ୍ୱିଟ୍ଟା ବନାଉଛି, କିନ୍ତୁ ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣଙ୍କ ପିଲାମାନେ ଡେଫିନେଟଲି ଲାଇକ୍ କରିବେ। ଏହାର ଯେଉଁ ଲେୟର୍ସ ଥିବ ଆଉ ଭିତରେ ଯେଉଁ ପୁର, ଏଇଟା ସୁପର ଟେଷ୍ଟ ଲାଗିବ। ସୋ ଚାଲନ୍ତୁ ଦେଖିବା ଏହି ବୋବାଟଲୁ ବା ପୁରାନ ପୋଲି କେମିତି ବନାଯାଉଛି। ପ୍ରଥମେ ଏଇଠି ମୁଁ ଗୋଟେ ବାଉଲ୍ ନେଉଛି। ସେଇଥିରେ ମୁଁ 1 କପ୍ ମଇଦା ନେଉଛି ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଦେଉଛି ଆଉ ଏଥିରେ କିଛି ପାଣି ଦେବା। ଦେଖନ୍ତୁ, ବେଶୀ ପାଣି ବିଲକୁଲ ଢାଳି ଦେବେନି, ଧୀରେ ଧୀରେ ପାଣି ଦେଇ। ୟାର ଡୋଟା ବହୁତ ଇମ୍ପର୍ଟାଣ୍ଟ। ସବୁ ଯେଉଁ ରୁଟି ଚପାତି କରୁଛୁ ସେମିତି do ପରି ବିଲକୁଲ ନୁହଁ। ଏ ସ୍ୱିଟ୍ର ସିକ୍ରେଟ୍ ହେଉଛି ଏ do. ଦେଖନ୍ତୁ, ଏଇଟା ଏମିତି ସ୍ମୁଥ୍ ଭାବେ ଦଳିବାକୁ ପଡ଼ିବ, ମାନେ ଟିକେ ଏମିତି ଟିକେ ପାଣିଆ ହେଇ ଦଳିବାକୁ ପଡ଼ିବ। ସେମିତି ବୋଲି ବେଶୀ ପାଣିଆ କରିଦେଲେ ବି ଅସୁବିଧା। ଦେଖନ୍ତୁ, ଏଇଟା ହେଉଛି ୟାର ପରଫେକ୍ଟ do. ଏମିତି ମିଶାଇବା ପରେ ଆକୁ ଆମେ 20 ମିନିଟ୍ ଖଣ୍ଡ ଭଲ ଭାବେ ଦଳିବାକୁ ପଡ଼ିବ। ଏମିତି ଭଲ ଭାବେ ଦଳିଲା ପରେ ଦେଖନ୍ତୁ, ଏହାର ବ୍ୟାଟର କନସିଷ୍ଟେନ୍ସି ଏମିତି ହେଲା। ତାପରେ ଏଥିରେ 3-4 ଟେବୁଲ୍ ସ୍ପୁନ୍ ଏମିତି ତେଲ ଦେବା। ତେଲ ଦେଇକି ପୁଣି ଭଲ ଭାବେ ଆକୁ ଦଳିକି ମିଶାଇ ଦେବା, ମିଶାଇବାକୁ ପଡ଼ିବ। ତାପରେ ମିଶାଇବା ପରେ ଆକୁ ଗୋଟେ 3-4 ଘଣ୍ଟା ସେମିତି ସୋକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ତେଲରେ ପୁରା ଏ ଡୋଟା ଏମିତି ବୁଡ଼ିକି ରହିବାକୁ ପଡ଼ିବ। ତାପରେ ଆକୁ 3-4 ଘଣ୍ଟା ଭଲ ଭାବେ ସୋକ୍ କରିବାକୁ ପଡ଼ିବ। ସୋକ୍ ହେଲେ ହିଁ ଏ ସ୍ୱିଟ୍ଟା, ଏ ଯେଉଁ ଲେୟର୍ଟା ପରଫେକ୍ଟ ହେଇ ଆସିବ। ସୋ ଆକୁ ଆମେ ଏମିତି ସୋକ୍ କରିବା। ତାପରେ ଆମେ 1 କପ୍ ମଇଦା ନେଇଥିଲେ, ସେଥିପାଇଁ ଆମେ 3/4 କପ୍ ଚଣା ଯାଇ ନେବା। ଏ ଚଣା ଯାଇ 3/4 କପ୍ ହେଉଛି 1 କପ୍ ମଇଦାକୁ ପରଫେକ୍ଟ। ଆକୁ ଆମେ 3-4 ଘଣ୍ଟା ବତୁରାଇବା କିଛି ଦରକାର ନାହିଁ, ଜଷ୍ଟ 1 ଆୱାର ଆକୁ ବତୁରେଇଲେ ସରି। ଏଇଟା 1 ଆୱାର ବତୁରିବା ପରେ ଆକୁ ଏଥିରୁ ପାଣି କାଢ଼ି ଆମେ ପ୍ରେସର କୁକର୍ରେ ଦେଇଦେବା। ଦେଖନ୍ତୁ, ପ୍ରେସର କୁକର୍ରେ ଦେବା ପରେ ଏଥିରେ ପୁଣି ଗୋଟେ 1 କପ୍ ପାଣି ଦେବା। 1 କପ୍ ପାଣି ଦେବା ପରେ ଆମେ ପ୍ରେସର କୁକର୍କୁ କ୍ଲୋଜ୍ କରିଦେବା। ପ୍ରେସର କୁକର୍ କ୍ଲୋଜ୍ କରିବା ପରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 5ଟା ୱିଜଲ୍ ଦେବା। 5ଟା ୱିଜଲ୍ ଦେବା ପରେ ପୁରା ଏହାର ପ୍ରେସର ଯିବା ପରେ ଆମେ ଓପେନ୍ କରିକି ଦେଖିବା। ଦେଖନ୍ତୁ, ଆମର ଚଣା ଜାଇଟା କେତେ ବଢ଼ିଆ ସିଝି ଯାଇଛି, ଦେଖିଲେ ନା? ଏମିତି ସିଝିବା ପରେ ଆକୁ ଥରେ ଆପଣ ଏମିତି ଦେଖନ୍ତୁ, ଏମିତି ପୁରା ଆଙ୍ଗୁଠିରେ ଦବେଇଲେ ପୁରା ଏମିତି ସ୍ମାସ୍ ହେଇଯିବାକୁ ପଡ଼ିବ। ଏମିତି ସ୍ମାସ୍ ହେଲେ ହିଁ ଭିତରେ ପୁରଟା ଏମିତି ଟେଷ୍ଟି ଲାଗିବ। ସୋ ଏମିତି ଭଲ ଭାବେ ସିଝେଇବାକୁ ପଡ଼ିବ। ଏମିତି ସିଝିବା ପରେ ଏଇଟା ଗୋଟେ ମିକ୍ସିଂ ଜାର୍ରେ ନେବା। ସେଥିରେ ଆମେ ଯେତିକି ଆମେ ଚଣା ଯାଇ ଦେଇଥିଲେ ସେତିକି ଗୁଡ଼ ଦେବା, ମାନେ 3/4 ଚଣା ଯାଇ ଦେଇଥିଲେ ଆଉ 3/4 କପ୍ ଗୁଡ଼ ଦେଇ ଆକୁ ଏମିତି ଭଲ ଭାବେ ବ୍ଲେଣ୍ଡ କରିଦେବା। ଦେଖନ୍ତୁ, ମଝି ମଝିରେ ଯଦି ଚଣା ଯାଇ ରହିଗଲେ ସେଇଟାକୁ ଆଙ୍ଗୁଠିରେ ଦବେଇ ପେଷ୍ଟ କରିଦିଅନ୍ତୁ। ତାପରେ ଆଉ ଗୋଟେ ପ୍ୟାନ୍ ନେବା, ସେଥିରେ 2-3 ଟେବୁଲ୍ ସ୍ପୁନ୍ ଘିଅ ଦେବା। ସେ ଘିଅରେ ଆମେ ପେଷ୍ଟ ମିକ୍ସ କରିଥିବା ପେଷ୍ଟ ଦେଇ ପୁଣି ଆକୁ ଭଲ ଭାବେ ଫ୍ରାଏ କରିବା। ଏମିତି ଫ୍ରାଏ କଲେ ଏ ପେଷ୍ଟଟା, ଏ ପୋରାନ ପୋଲି ଗୋଟେ 2-3 ଦିନ ପର୍ଯ୍ୟନ୍ତ କିଛି ନଷ୍ଟ ହେବନି, ସେମିତି ହିଁ ରହିବ। ଯଦି ଫ୍ରାଏ ନ କରୁନୁ ଆପଣ ଯଦି ପୁର ଦେଇଦେଲେ ସେଇଟା ଇନଷ୍ଟାଣ୍ଟ ଗୋଟେ ଦିନ ହିଁ ରହିବ। ସୋ ଏମିତି ଭଲ ଭାବେ ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, ପୁରା ପ୍ୟାନ୍ରୁ ଏ ଡୋଟା, ମାନେ ଏ ଯେଉଁ ଷ୍ଟଫିଂଟା ପୁରା ଭଲ ଭାବେ ସେପାରେଟ୍ ହେବାକୁ ପଡ଼ିବ। ତାପରେ ଏମିତି ଫ୍ରାଏ ହେବା ପରେ ଏଥିରେ 1 ଟେବୁଲ୍ ସ୍ପୁନ୍ ଗୁଜୁରାତି ଗୁଣ୍ଡ ଦେବା। ଏଇଟା ଭଲ ସ୍ମେଲ୍ ଦିଏ ଆଉ ସ୍ୱିଟ୍ର ଟେଷ୍ଟ ବି ବଢ଼େଇ ଦିଏ। ସୋ ଏଇଟା ଦେଇ ଭଲ ଭାବେ ମିଶାଇ ଦେବା। ମିଶାଇ ଦେଇକି ଥଣ୍ଡା ହେବା ପରେ ଏମିତି ରାଉଣ୍ଡ ବଲ୍ସ ବନେଇବା। ଦେଖନ୍ତୁ, ମୁଁ ଯେମିତି ବନାଉଛି ସେମିତି। ୟାର ତମେ ସେ ସ୍ୱିଟ୍ ସାଇଜ୍ ଯେତିକି କରିବାକୁ ଚାହୁଁଛ ସେଇଟା ଏ ବଲ୍ ଉପରେ ହିଁ ଡିପେଣ୍ଡ। ଦେଖନ୍ତୁ, ଏମିତି ଏମିତି ଗୁଡ଼େ ବଲ୍ ବନେଇ ଦେଇକି ସବୁ ଏମିତି ରେଡ଼ି କରିବେ। ଦେଖନ୍ତୁ, ଏଇଠି ମୁଁ ସବୁ ବଲ୍ସ ବନେଇଦେଲି। ତାପରେ ଏମିତି ବନେଇବା ପରେ ଆକୁ ଗୋଟେ ସାଇଡ଼୍ ନେବା। ତାପରେ ଆମେ 3-4 ଘଣ୍ଟା ସୋକ୍ କରିଥିଲେ ନେଇକି ମଇଦା ଡୋଟା, ତାପରେ ସେଇଟା କାଢ଼ିବା। ତାକୁ ବି ଆଉ ଟିକେ ଏମିତି ଭଲ ଭାବେ ଦଳିକି ମିଶାଇଦେବା। ତାପରେ ସେ ଡୋରୁ ଧୀରେ ଧୀରେ ଆମେ କିଛି କିଛି କାଢ଼ିବା। ଏମିତି ଡୋ ଏମିତି ଟିକେ ଟିକେ କାଢ଼ିବା। ଆମେ ସେ ଡୋରେ ଯେତିକି ତେଲ ଦେଇଥିଲେ, ସେ ତେଲ ପୁରା ଏଥିରେ ପରଫେକ୍ଟଲି ୟୁଜ୍ ହେଇଯିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏମିତି ଗୋଟେ ହାତରେ କାଢ଼ି ଆଉ ଗୋଟେ ହାତରେ ଏମିତି ପ୍ରଥମେ ସେ ଡୋକୁ ସ୍ପ୍ରେଡ଼୍ କରିବେ। ତାପରେ ସେ ଯେଉଁ ଆମର ଚଣା ଡାଲି ବଲ୍ ଏମିତି କାଢ଼ିକି ଏମିତି ଝିକିକି ଏମିତି କ୍ଲୋଜ୍ କରିବାକୁ ପଡ଼ିବ। ପୁରା ସେ ବଲ୍କୁ କ୍ଲୋଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଭଲ ଭାବେ କ୍ଲୋଜ୍ କରିକି ପୁଣି ଏମିତି ବୁଲେଇବେ, ଯେମିତିକି ପୁରା ସେ ଡୋଟା ପୁରା ଚାରିଆଡ଼େ ଭଲ ଭାବେ ଲାଗିଯିବ। ସେମିତି ବୁଲେଇବା ପରେ ଏଇଠି ଗୋଟେ କଭର୍ ନେଉଛି ମୁଁ। ଦେଖନ୍ତୁ, ଆମେ ଯେଉଁ ମଇଦା ସୁଜି ଆମେ ଯେବେ କିଣିବା, ଏମିତି କଭର୍ରେ ପ୍ୟାକ୍ ହେଇକି ଆସିବନି କି, ସେ କଭର୍ ନେଉଛି। ତାପରେ ଆମେ ଯେଉଁ ତେଲରେ ଆମେ ସୋକ୍ କରିଥିଲେ, ସେ ତେଲ ହିଁ ମୁଁ ଏଥିରେ ନେଉଛି। ତାପରେ ଦେଖନ୍ତୁ, ମୁଁ ଯେମିତି ଦବେଇ ଦବେଇ ସ୍ପ୍ରେଡ଼୍ କରୁଛି, ସେମିତି ଆପଣମାନେ ବି ସ୍ପ୍ରେଡ଼୍ କରିବେ। ଦେଖନ୍ତୁ, ଚାରିଆଡ଼େ ଯଦି ମୋଟା ହେଇଯାଉଛି ମାନେ ଏମିତି ବର୍ଡ଼ରରୁ ଏମିତି ଏମିତି ଆଗକୁ ଏମିତି ଝିକି ଝିକି ପୁଣି ଏମିତି ସ୍ଲୋରେ ଏମିତି ଦବେଇବେ। ଦେଖନ୍ତୁ, ନହେଲେ ଚାରିଆଡ଼େ ମୋଟା ହେଇ ମଝିରେ ପତଳା ହେଇଗଲେ ସେ ମୋଟା ଜାଗାଟା ଭଲ ଭାବେ ଫ୍ରାଏ ହେବନି ଆଉ ଭଲ ଲାଗିବନି ବି। ସେଥିପାଇଁ ଚାରିଆଡ଼େଟା ଏମିତି ଝିକି ଝିକି ଏମିତି ଭଲ ଭାବେ ଯେମିତି ପତଳା କରିକି ରାଉଣ୍ଡ କରିକି ସେପ୍ଟା କରିବେ, ଆଉ ଯେମିତି ସେ ପୁରଟା ବି ବାହାରକୁ ଆସିବନି। ଏ ସେପ୍ଟା ବନେଇବାଟା ଟିକେ କ୍ଲମଜି, କିନ୍ତୁ ଏମିତି ଥରେ କରିଦେଲେ ଆପଣଙ୍କୁ ହେଇଯିବ। ତାପରେ ଏମିତି ଧୀରେ କଭର୍ରୁ ଏମିତି ଓପେନ୍ କରିଦେବେ। ଦେଖନ୍ତୁ, କଭର୍ରୁ ଏମିତି ଧୀରେ ଧୀରେ ବାହାର କରିକି ଡାଇରେକ୍ଟ ତାୱା ପାଖକୁ ନେଇଯିବେ। ଦେଖନ୍ତୁ, କେତେ ସୁନ୍ଦର ବାହାରିଗଲା। ତାପରେ ତାୱାରେ ଗୋଟେ ହାଫ୍ ଟି ସ୍ପୁନ୍ ଘିଅ ଦେବେ। ଏମିତି ଘିଅ ଟିକେ ଗରମ ହେବା ପରେ ତାୱାରେ ଏମିତି ଧୀରେ ଆମେ ବନେଇଥିବା
ବବାଟୁ ବା ପୁରାନପୁରୀ ଏମିତି ଦେଇଦେବା। ଏଇଟା ୱାନ୍ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପରେ ଆମେ ସେକେଣ୍ଡ ସାଇଡ଼୍ ଫ୍ଲିପ୍ କରିବା। ଏଇଟା କ'ଣ ମାନେ ଆପଣ ଗୁଡ଼ ବଦଳରେ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ ପରି ସ୍ମୁଥ୍ ଚିନି ଆସିବନି। ଆଉ ଚଣା ଯାଇ ସାଙ୍ଗେ ସବୁବେଳେ ବେଷ୍ଟ କମ୍ବିନେସନ୍ ଗୁଡ଼ ହିଁ ହେଇଥାଏ। ସୋ ମୁଁ ଏଥିପାଇଁ ଏଠି ଗୁଡ଼ ୟୁଜ୍ କଲି। ଆପଣ ଯଦି ଗୁଡ଼ ଲାଇକ୍ କରୁନାହାନ୍ତି, ଚିନି ବି ୟୁଜ୍ କରିପାରିବେ, କିନ୍ତୁ ଏତେ ସ୍ମୁଥ୍ ଆସିବନି, ଟିକେ ହାର୍ଡ଼ ଆସିବ, କିନ୍ତୁ ଟେଷ୍ଟ ଭଲ ଲାଗିବ। ଦେଖନ୍ତୁ, ଏବେ ଏମିତି ଟୁ ସାଇଡ଼୍ ଭଲ ଭାବେ ଏମିତି ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଫ୍ରାଏ କରିଦେଲେ। ଦେଖନ୍ତୁ, ୱାନ୍ ସାଇଡ଼୍ ଏମିତି ଫ୍ରାଏ ହେଲା, ସେକେଣ୍ଡ ସାଇଡ଼୍ ବି ଭଲ ଭାବେ ଏମିତି ଫ୍ରାଏ କରିଦେବା। ଦେଖନ୍ତୁ, ଏମିତି ଫ୍ରାଏ ହେବା ପରେ ଆପଣ ଏମିତି ସର୍ଭ କରିଦେଇପାରିବେ। ସୋ ଡେଫିନେଟଲି ଆପଣ ଥରେ ଟ୍ରାଏ କରନ୍ତୁ, ଡେଫିନେଟଲି ସେକେଣ୍ଡ ଟାଇମ୍ ବି ଆହୁରି କରିବାକୁ ଲାଇକ୍ କରିବେ। ଏ ସ୍ୱିଟ୍ ଏତେ ଟେଷ୍ଟ ଲାଗିବ। ସୋ ଡେଫିନେଟଲି ଏ ରେସିପି ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ ଆଉ ପ୍ଲିଜ୍ ଏ ସୁଇଟ୍ଟି ଟ୍ରାଏ କରନ୍ତୁ। ଆଉ ଟ୍ରାଏ କଲା ପରେ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। ଆଉ ଭିଡ଼ିଓଟି ଦେଖିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। Thank you so much for watching.